ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଉପହାର। ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମହାମାରୀ କରୋନା ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଅର୍ଥ ବ୍ୟବସ୍ଥାରେ ଚାହିଦା ବଢ଼ାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ Special Festival Advance Scheme OLTC Cash Voucher Scheme, Special Festival Advance Scheme ଜରିଆରେ ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କା ଦିଆଯିବ, ଯାହା ଉପରେ ସରକାର କୌଣସି ସୁଧ ନେବେ ନାହିଁ। ଏହାକୁ ମାର୍ଚ୍ଚ 31 ତାରିଖ 2021 ସୁଦ୍ଧା ଖର୍ଚ୍ଚ କରିବାକୁ ହେବ। ତେବେ ସରକାର ଦେଉଥିବା ଆଡଭାନ୍ସ ଅର୍ଥକୁ କେବଳ ଡିଜିଟାଲ ପେ ମାଧ୍ୟମରେ କୌଣସି ସାମଗ୍ରୀ କିଣାଯାଇପାରିବ। କର୍ମଚାରୀଙ୍କୁ ଏହି ଆଡଭାନ୍ସ ପ୍ରିପେଡ୍ ରୂପେ ଡେବିଟ୍ କାର୍ଡ ଜରିଆରେ ମିଳିବ। 10,000 ଟଙ୍କାକୁ 10ଟି କିସ୍ତିରେ ପରିଶୋଧ କରିପାରିବେ କର୍ମଚାରୀ। ଯଦି କୌଣସି କର୍ମଚାରୀ ମାର୍ଚ୍ଚ 31, 2021 ସୁଦ୍ଧା ଲାଭ ଉଠାଇ ନ ପାରିଲେ ରୂପେ କାର୍ଡ ଅଚଳ ହୋଇଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଟଙ୍କା ପାଇଲେ କର୍ମଚାରୀ ପାର୍ବଣ ଋତୁରେ ଜିନିଷପତ୍ର କିଣାକିଣି କରିବେ। ସରକାର ଆଶା ରଖିଛନ୍ତି, ପାର୍ବଣ ମାହୋଲରେ ସରକାରୀ କର୍ମଚାରୀ କିଣାକିଣି କଲେ ଅର୍ଥ ବ୍ୟବସ୍ଥାରେ ଚାହିଦା ବଢ଼ିବ ଓ ବ୍ୟବସାୟ ବଢ଼ିବ। ଯଦି ସବୁ ସରକାରୀ କର୍ମଚାରୀ କିଣାକିଣି କରନ୍ତି, ତେବେ ବଜାରରେ 8,000 କୋଟି ଟଙ୍କାର ଚାହିଦା ବଢ଼ିବ ବୋଲି ଆକଳନ କରି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କହିଛି।